ପଣସର ବିଭିନ୍ନ ପ୍ରକାର ରେସିପି ଆପଣମାନେ ବନେଇଥିବେ, ତ ସେଥିମଧ୍ୟରୁ ମୁଁ ଆଜି ବନାଉଛି ପଣସ ଚକୁଳି। ସେଥିପାଇଁ ପ୍ରଥମେ ମୁଁ ନେଇଛି ପଣସ, ତାକୁ ବର୍ତ୍ତମାନ ସଫା କରିନେବି ଏବଂ ଭିତରେ ଥିବା ମଞ୍ଜି ବାହାର କରିନେବି। ମୁଁ ଏଥିରେ ସବୁ ନେଇନାହିଁ, ଚକୁଳି ପାଇଁ ଓନ୍ଲି 4 ପିସ୍ ମୁଁ ନେଇଛି। ଏଠାରେ ଆଗରୁ ବତୁରେଇ ରଖିଥିଲି ଚାଉଳ 200 ଗ୍ରାମ। ମୁଁ ଏକା ସାଙ୍ଗରେ ପଣସ ଏବଂ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ ସମୟରେ ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ମିଶାଉଛି ହାଫ୍ ଟି ସ୍ପୁନ୍, 2ଟି ଗୁଜୁରାତି ଚୋପା ଛଡ଼େଇ କେବଳ ମଞ୍ଜି ଆଡ଼୍ କରୁଛି। ଏହା ଅପସନାଲ୍ ଅଟେ, ଆପଣମାନେ ଚାହିଁଲେ ମିଶାଇ ନ ପାରନ୍ତି। ଏବଂ ସ୍ୱାଦ ଅନୁସାରେ ସୁଗାର ଏଠାରେ ଆଡ଼୍ କରୁଛି ମୁଁ। ନିଜ ପସନ୍ଦ ଅନୁସାରେ ଆପଣମାନେ ମିଠା ଆଡ଼୍ କରିପାରିବେ। ମୁଁ 1 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଏହାପରେ ଏହାକୁ ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବି ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ ହେଇଆସିଛି। ବର୍ତ୍ତମାନ ଏକ ବାଉଲକୁ ବାହାର କରିନେବି। ଦେଖନ୍ତୁ ବେଟରଟି ପୁରା ବହୁତ ସୁନ୍ଦର ହେଇଛି। ତାକୁ ଆଗରୁ ମୁଁ ବସେଇ ଦେଇଥିଲି ଗରମ ହେବା ପାଇଁ। ବର୍ତ୍ତମାନ ଗରମ ହେଇସାରିଛି। ଏଇଥିରେ ଆଡ଼୍ କରୁଛି ତେଲ। ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରନ୍ତି, ନହେଲେ ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ସବୁଆଡ଼େ ଏମିତି ଖେଳେଇ ସାରି ବର୍ତ୍ତମାନ ଟିକେ ଗରମ ହେବା ପାଇଁ ତେଲକୁ ଛାଡ଼ି ନେବି। ତେଲ ଭଲ ଭାବେ ଗରମ ହୋଇସାରିଲା ପରେ ବର୍ତ୍ତମାନ ମୁଁ ଗୋଟେ ଚାମଚ ବେଟର ପକାଇ ଏଠାରେ ଭଲ ଭାବେ ମୁଁ ଚାରିଆଡ଼େ ଏମିତି ମେଲେଇ ଦେବି ଏବଂ ଏହାକୁ ଅଳ୍ପ ଟାଇମ୍ ପାଇଁ ଗୋଟେ ମିନିଟ୍ ପାଖାପାଖି ହେବ ଛାଡ଼ିଦେବି, ଯେମିତି ଭଲ କରି ହେଇଯିବ। ହେଇଗଲା ପରେ ଏପଟ ସେପଟ ଓଲଟେଇ ଦେଇ ବାହାର କରିନେବି। ଦେଖନ୍ତୁ ହେଇଗଲାଣି। ବର୍ତ୍ତମାନ ତାକୁ ଓଲଟେଇ ଦେବି। ଓଲଟେଇ ସାରିବା ପରେ 30 ସେକେଣ୍ଡ ପାଖାପାଖି ରଖି ଏହାକୁ ମୁଁ ବାହାର କରିନେବି। ଏବେ ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇସାରିଛି ପଣସ ଚକୁଳି। ଠିକ୍ ସେହିପରି ଆଉ ଗୋଟେ ମୁଁ ଏମିତି ପ୍ରସ୍ତୁତ କରିନେବି। ଏମିତି ଭାବରେ ଗୋଟେ ପରେ ଗୋଟେ ମୁଁ ଚକୁଳି ସବୁ ପ୍ରସ୍ତୁତ କରିନେବି। ଏମିତି ସବୁ ଚକୁଳି ପ୍ରସ୍ତୁତ କରିସାରି ମୁଁ ଏକ ପ୍ଲେଟ୍ରେ ବାହାର କରିନେଇଛି ଏବଂ ତାକୁ ସଜେଇ ଦେଇଛି ମଧ୍ୟ। ଏହି ଚକୁଳିର ବାସ୍ନା ଯେମିତି ସେମିତି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ ଏବଂ ସଫ୍ଟ ମଧ୍ୟ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଏହି ସିଜନରେ ପ୍ରସ୍ତୁତ କରନ୍ତୁ। ଏବଂ ଏହାକୁ ମୁଁ ଡେକୋରେଟ୍ ପାଇଁ ପଣସ ୟୁଜ୍ କରିଛି। ଆପଣମାନେ ଘରେ ମଧ୍ୟ ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଏହା କେମିତି ଲାଗୁଛି ତାହା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।